ରାଉରକେଲା ବିକାଶ ପାଇଁ ବଡ଼ ପଦକ୍ଷେପ। ସମ୍ପ୍ରସାରଣ ହେବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। 30,000 କୋଟିର ହେବ ନିବେଶ। ବସିଲା ଉଚ୍ଚସ୍ତରୀୟ ତ୍ରିପାକ୍ଷିକ ବୈଠକ। ବଦଳିବ ଇସ୍ପାତ ସହରର ଭାଗ୍ୟ। 4.5 ଏମ୍ଟିପିଏରୁ 9.8 ଏମ୍ଟିପିଏକୁ ବୃଦ୍ଧି ପାଇବ ରାଉରକେଲା ଇସ୍ପାତ କାରଖାନାର କ୍ଷମତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା ପରେ 30,000 କୋଟି ଟଙ୍କାର ପ୍ରକଳ୍ପ ପାଇଁ ପ୍ରକ୍ରିୟା ଜୋରଦାର ହୋଇଛି। ବହୁ ପ୍ରତୀକ୍ଷିତ ପ୍ରକଳ୍ପକୁ ଚାହିଁ ବସିଛନ୍ତି ରାଉରକେଲାବାସୀ ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ଜମି ଅଧିଗ୍ରହଣ। ରାଉରକେଲା ହାଉସ୍ରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ତ୍ରିପାକ୍ଷିକ ବୈଠକରେ ଆର୍ଏସ୍ପି କର୍ତ୍ତୃପକ୍ଷ ଏବଂ ପ୍ରଶାସନ ପକ୍ଷରୁ ଏକ ବଡ଼ ପ୍ୟାକେଜ ଘୋଷଣା କରାଯାଇଛି। ପରିବାର ପିଛା ଘର ପାଇଁ 5 ଲକ୍ଷ ଟଙ୍କା, 650 ବର୍ଗଫୁଟର ଜାଗା ଏବଂ ଏକର ପିଛା 12 କୋଟି ଟଙ୍କାର ବେଞ୍ଚମାର୍କ ରଖି ଲୋକଙ୍କୁ ମନାଇବାକୁ ଚେଷ୍ଟା କରିଛି ପ୍ରଶାସନ।
650 स्क्वायर फीट का एक हाटमेट के अगेंस्ट में एक ठो 650 स्क्वायर फीट का हम जगह देंगे, जहां रहने के लिए वो लोग रह पाएंगे, वो लोग बना के घर बना के रह पाएंगे। तो हम लोग कभी नहीं चाहेंगे जो हमारा ही पार्ट है राउरकेला का जो भी है, तो उसको हम लोग सुविधा दे के उन लोगों को शिफ्ट करेंगे। और जितना जल्दी प्लांट बन जाए उतना जल्दी आप देखेंगे पूरा राउरकेला शहर का काया ही चेंज हो जाएगा।
1200 ଏକରରେ जो ଏବେ ଆରଏସପିର जो ପ୍ରପୋଜାଲ ଅଛି, जो ତାଙ୍କର ଏବେ 4.5 ମେଟ୍ରିକ୍ ଟନ୍ ଯୋଉକୁ 9.8 ହେବ ଆଣ୍ଡ 1200 ଏକର୍ସ जो ଲ୍ୟାଣ୍ଡ ଅଛି, ସେଥିରେ ସେ ଏକ୍ସପାନସନ୍ ପ୍ରପୋଜାଲ ଅଛି। ତ ସେ ଏରିଆରେ जो ଲୋକ ଅଛନ୍ତି ତାଙ୍କର जो ପ୍ୟାକେଜ୍ ଅଛି ଗୋଟେ, ସେମାନେ जो ତାଙ୍କର ଆରଏସପିର जो ପ୍ୟାକେଜ୍ ହିସାବରେ ଗୁଡ଼ାଏ ଜିନିଷ ଅଛି, ସେ ଜିନିଷ ଉପରେ ହିଁ ଆଜ ଆରଏସପି କହିଛନ୍ତି।
ପ୍ରଶାସନର ପ୍ୟାକେଜକୁ ବିସ୍ଥାପିତଙ୍କ ନାପସନ୍ଦ। ଚାକିରି ନୁହେଁ, ଜମି ବଦଳରେ ଜମି ଦରକାର। ସରକାରୀ ପ୍ୟାକେଜ ଲୋକଙ୍କ ଆଖିରୁ ଲୁହ ପୋଛି ପାରୁନି। ସରକାର ଏବଂ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଘୋଷଣା ହୋଇଥିବା କ୍ଷତିପୂରଣ ପ୍ୟାକେଜକୁ ନେଇ ସନ୍ତୁଷ୍ଟ ନାହାନ୍ତି। ସହାୟତା ରାଶି ଅତି ନଗଣ୍ୟ କହି ପ୍ରତ୍ୟାଖ୍ୟାନ କରିଛନ୍ତି ଟାଙ୍ଗରପାଲି ଓ ବନ୍ଧମୁଣ୍ଡା ଅଞ୍ଚଳର ବିଜୁବନ୍ଧ, କାଟେ, ଦେଓଗାଁ ଏବଂ ବରକାନୀ ଭଳି 10ଟି ଗାଁର ଲୋକେ। କାରଣ ଏମାନଙ୍କ ମଧ୍ୟରୁ ଅନେକ ପରିବାର 1960 ମସିହାରୁ ଦୁଇ ଦୁଇ ଥର ବିସ୍ଥାପିତ ହୋଇସାରିଛନ୍ତି। ଏବେ ପୁଣି ସେମାନଙ୍କ ଘର ଉପରେ ଡୋଜର ଚଢ଼ାଇବାକୁ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର 20,000 ଚାକିରି ନୁହେଁ, ଜମି ବଦଳରେ ଜମି ଏବଂ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସ୍ଥାୟୀ ନିଯୁକ୍ତି ଦାବିରେ ଅଟଳ ଅଛନ୍ତି ବିସ୍ଥାପିତ। ମନଇଚ୍ଛା ଘର ଭାଙ୍ଗିବା ଆଗରୁ ସଠିକ୍ ଥଇଥାନ କରାଯାଉ। ଯେ ପର୍ଯ୍ୟନ୍ତ ସବୁ ଦାବିକୁ ପ୍ରଶାସନ ଏବଂ ଆର୍ଏସ୍ପି ଲିଖିତ ଭାବରେ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ କାମ ଆରମ୍ଭ ହେବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀ।
ଘର ଚାକିରି ଆମର ଦରକାର ନି। ଆମର ତ ଡିସପ୍ଲେସ୍ ଆସି ଚାକିରି ବି ନେଇ ଦେଲା। ଆରେ ଆମ ଦୁଇ ଭାଇ, ସିଏ ସେ ବଡ଼ଟା, ଆମ ସେ ଦେହଟା ଛୋଟଟା ନେ। ଏକ ମାସ ରହିଲା ଆଉ ଚାକିରି ଦେବି କହିଲା, ସେଇ ବସିକି ରହିଲା ନାଇଁ ପରେ ପୁରା କେତେ ଦିନ ଭାତ ପାଣି ନାଇଁ କଲା। ସିରିୟସ ହେଲା ବେଳେ ମେଡିକାଲରେ ଭର୍ତ୍ତି କଲେ, ହଁ ଦେଲେ ନାଇଁ। ସିରିୟସ ହେଲା ବେଳେ ପାଣି ଚଗେଇଲା, ପୁରା ଜୀବନଟା ବଚେଇ ଦେଲେ। ହଁ।
ଆଲୋଚନା ମଧ୍ୟରେ କହିଲେ କି ସେମାନେ ଆମକୁ କିଛି ଦିନ ସମୟ ଦରକାର, ଆମେ ସମସ୍ତେ ବସିକି ଆମେ ଡିସ୍କସ୍ କରିକି ଆମେ ଆପଣଙ୍କୁ ଜଣାଇବା। ପ୍ରଶାସନକୁ କହିଲେ କି ଆମେ ଆପଣଙ୍କୁ ଜଣେଇବା ବୋଲି, କିନ୍ତୁ ଆମର ଏବେ ଯାଏଁ ଆଲୋଚନାଟା ବି କିଛି କମ୍ପ୍ଲିଟ୍ ହେଇନି। ଆମେ ଭରସା କରିପାରୁନୁ। କ'ଣ ପାଇଁ ନା ସରକାରଙ୍କର ଆଗରୁ କହିଲେ ଯେତିକି ଧୋକାବାଜି ହିସାବରେ କହିଲେ, ଆମେ ତାଙ୍କ ଉପରେ ମାନେ ବିଲକୁଲ ମାନେ ଭରସା ନାହିଁ।
ଶିଳ୍ପାୟନ ଓ ବିକାଶର ଗୋଲାପୀ ଚିତ୍ର ଭିତରେ ବିସ୍ଥାପିତଙ୍କ କୋହ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପଟେ ରାଷ୍ଟ୍ରର ପ୍ରଗତି ପାଇଁ ଆର୍ଏସ୍ପିର ସମ୍ପ୍ରସାରଣ ଜରୁରୀ, ଅନ୍ୟପଟେ ଯେଉଁମାନେ ଏହି ମାଟି ପାଇଁ ବାରମ୍ବାର ନିଜର ଆଶ୍ରୟ ହରାଇଛନ୍ତି, ସେମାନଙ୍କ ସମସ୍ୟା ସମାଧାନ କରିବା ପ୍ରଶାସନ ପାଇଁ ଅଗ୍ନି ପରୀକ୍ଷା।
20,000 ଟଙ୍କା ଚାକିରି ଦରକାର ନାହିଁ ଆମକୁ। 20,000 ଟଙ୍କା ଏବେ ଏପ୍ରିଲ ମାସରେ ଆମର କଣ୍ଟ୍ରାକ୍ଟର ଯେଉଁମାନେ କାମ କରୁଛନ୍ତି ତାଙ୍କର 20,000 ଟଙ୍କା ହେଇଯିବ। ଆଉ 20,000 ଟଙ୍କାରେ କ'ଣ ଚାକିରି ଦେବ ସେ? ନା, ସେ ଦରକାର ନାହିଁ।
ଅନେକ ଦିନ ଧରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ନଥିବା କାରଣରୁ ସମ୍ପ୍ରସାରଣ ହେବ। ସମ୍ପ୍ରସାରଣ ହେଲେ ଜାଗାର ଆବଶ୍ୟକତା ଅଛି। ଯେଉଁ ଜାଗା ରହିଛି ରାଉରକେଲା ଇସ୍ପାତ କାରଖାନା ପାଖରେ, ତାକୁ ସେ ପୁନଃ ବର୍ତ୍ତମାନ ଆଉଥରେ ସମ୍ପ୍ରସାରଣ ପାଇଁ ନେବ। ସେମାନଙ୍କୁ ତାଙ୍କର ସୁବିଧା, ତାଙ୍କୁ କେମିତି ଉପଯୁକ୍ତ ଥଇଥାନ କରି ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ କରାଯିବ ତାର ଚେଷ୍ଟା ହେବ।
ବିସ୍ଥାପିତଙ୍କ ସହ ହାଇ ଲେଭେଲ ଟିମ୍ର ଆଲୋଚନା ହେଲା, ହେଲେ ବିସ୍ଥାପିତଙ୍କ ଗୋଟିଏ ଜିଦ୍, ଜମି ବଦଳରେ ଜମି। ତେବେ ବିସ୍ଥାପିତଙ୍କୁ କିଭଳି ଭାବରେ ପ୍ରଶାସନ ବୁଝାଉଛି, ତାକୁ ନେଇକି ଆଗାମୀ ଦିନରେ ସମ୍ପ୍ରସାରଣର ରାସ୍ତା ଦେଖାଯିବ। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।